ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାନ୍ତୁ। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କ ପାଇଁ, ଯେଉଁମାନେ କି ମୋତେ କୋଶ୍ଚିନ୍ କିଛି କରିଥିଲେ, ତ ସେମାନଙ୍କୁ ଭାବିଲି କି କେତେ ଜଣଙ୍କୁ ଆନ୍ସର୍ ଦେବି କମେଣ୍ଟରେ। ତ ମୁଁ ଭାବିଲି ଆପଣମାନଙ୍କୁ କିଛି କହିଦେବି, ଆପଣମାନଙ୍କୁ ବି ଟିପ୍ସ ମିଳିଯିବ କ'ଣ ଏଇ ଟାଇମ୍ରେ ଏମିତି କେମିତି ରହିବା ଆଉ କ'ଣ କରିବା। ଯେହେତୁ ଏଇଟା ସେକେଣ୍ଡ ବେବି ମୋର, ଟିକେ ଫାଷ୍ଟ ବେବି ଯେହେତୁ ମୋର, ଯାହା ଯେଉଁମାନଙ୍କର ହେଇଥିବ ତ ସେମାନଙ୍କୁ ଟିକେ ଯାହାହେଲେ ପ୍ରୋବ୍ଲେମ୍ ହେଉଥିବ ସବୁକିଛି ଜାଣିବାକୁ କି ସବୁକିଛି ତାଙ୍କ ଉପରକୁ ତାଙ୍କୁ ନୂଆ ସବୁ ଥିବ, ଯେହେତୁ ତାଙ୍କୁ ଟିକେ ଅଲଗା ଥିବ। କିନ୍ତୁ ସେମିତି କିଛି ନାହିଁ, ଫାଷ୍ଟ ହଉ ସେକେଣ୍ଡ ହଉ ସିଚୁଏସନ୍ ସେମ୍ ହିଁ ଥାଏ, କିଛି ଚେଞ୍ଜ ନଥାଏ କି ଏମିତି କେଉଁମାନେ ଭାବନ୍ତି ଫାଷ୍ଟ ବେବି ଯେହେତୁ ସେକେଣ୍ଡ, ହଁ ଏକ୍ସପିରିଏନ୍ସଟା ଥାଏ କି ହଁ ଫାଷ୍ଟ ଟାଇମ୍ରେ କ'ଣ ହେଉଥିଲା ଆଉ ସେକେଣ୍ଡ ଟାଇମ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ଯାହା ଦେଖିଛି ଯେ ମୋର ଫାଷ୍ଟ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେକେଣ୍ଡ ଟାଇମ୍ରେ ପୁରା ଡିଫରେଣ୍ଟ। ଫାଷ୍ଟ ଯାହା ବି ଝିଅ ଟାଇମ୍ରେ ହେଉଥିଲା, ସେକେଣ୍ଡଟା ସେମିତି କିଛି ନାହିଁ, ପୁରା ଅଲଗା ହିଁ ହେଇଛି। ତ ଚାଲନ୍ତୁ ସେଇ ବିଷୟରେ କଥା ହେବା। ଯେଉଁମାନେ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି ତୁମ ପେଟ ଦର୍ଦ ହଉ, ମତଲବ ପେଟ ବଥା ହେଉଛି କି ନାଇଁ? ସେମିତି କିଛି ମୋର ପେଟ ବଥା ହେଉନି, କହିନଥିଲି ମୁଁ ଗୋଟେ। ଫାଷ୍ଟ ବେବି ଯେଉଁମାନଙ୍କର ସିଜର ଥିବ ନା, ସିଜରିଂରେ ହେଇଥିବ, ସେମାନେ କୁହନ୍ତି କି ସେକେଣ୍ଡ ବେବି ରହିଲେ ତାଙ୍କ ପେଟ ଟିକେ ମତଲବ ବଥା ହୁଏ, ଦରଦ ହୁଏ। ତ ମୋର ସେମିତି କିଛି ହେଇନି, ମୋତେ ପେଟ ଦରଦ ହୁଏନି କେବେ କି କେବେ ହେଇନି ବି। ଆଗକୁ କ'ଣ ହେବ ସେଇଟା ମୁଁ କହିପାରିବିନି, ସେଇଟା ହେଲେ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ପେଟ ଦରଦ ମୋର ହେଉନି। ଯଦି ଭଉଣୀ ଆପଣଙ୍କର ପେଟ ଦରଦ ହେଉଛି, ତାହେଲେ ବେଶୀ ଯଦି ପେଟ ବଥା ବେଶୀ ଦିନ ରହୁଛି, ତାହେଲେ ଡକ୍ଟରଙ୍କୁ ନିହାତି ଦେଖିବା ଦରକାର। କାହିଁକି ହେଉଛି ସେଇଟା ତ କହିପାରିବିନି ମୁଁ, କିନ୍ତୁ ସେଇଟା ତୁମର ଯଦି ସେ ଅସୁବିଧାଟା ହେଉଛି ତାହେଲେ ଡକ୍ଟରକୁ ନିହାତି ଜଣାଇବା ଦରକାର। କାରଣ ହଁ ପେଟ ବଥା ହେଇ କମିଯିବ ଗୋଟେ ଅଲଗା କଥା, ସବୁବେଳେ ଯଦି ବଥା ରହିଲା କ'ଣ ଅସୁବିଧା ଥିବ କ'ଣ କି ସେଇଟା ମତଲବ ଆମେ ଏମିତି ଭାବିବାନି ଯେ ହଁ ପେଟ ବଥା ହେଉଛି ଏଇ ଟାଇମ୍ରେ ହୁଏ, ସେମିତି କିଛି ନାହିଁ। ଏମିତି ବି ହୁଏ କାହାର ପେଟ ବଥା ହୁଏନି, କେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲେ ପେଟ ବଥା ହୁଏ। ତ ସେକେଣ୍ଡ ହେଲା ଆଉ ଜଣେ ଭଉଣୀ ପଚାରିଥିଲେ କି ତୁମର ଭାତ ଖାଇବାକୁ ଇଚ୍ଛା ହେଉଛି କି ନାହିଁ? ମୋର ଭାତ ଖାଇବାକୁ ଇଚ୍ଛା ହେଉଛି ଏଇ ଟାଇମ୍ରେ। କ'ଣ ନା ମୁଁ ଭାତ ଖାଉଛି, ଏମିତି ନୁହେଁ ଯେ ମୁଁ ଭାତ ଛାଡ଼ି ଦେଇଛି, କିନ୍ତୁ ବେଳେବେଳେ ଫାଷ୍ଟ ଟ୍ରାଇମଷ୍ଟାରରେ ମୋର ନା କ'ଣ ହେଉଥିଲା, ଭାତ ଖାଇବାକୁ ଇଚ୍ଛା ହେଉନଥିଲା, ବେଶୀ ଭାତ ଖାଇବାକୁ ଇଚ୍ଛା ହେଉନଥିଲା, ବେଶୀ ଆଉ କିଛି ଖାଇକି ରହିଯିବା ପାଇଁ ଏମିତି ଇଚ୍ଛା ହେଉଥିଲା। ରୁଟି ହେଉ କି ଫ୍ରୁଟ୍ସ ହଉ, ସାଲାଡ଼ ହଉ, ଏମିତି ମୁଁ ଖାଇକି ରହୁଥିଲି। କିନ୍ତୁ ଏମିତି ନୁହେଁ ଯେ ଆମେ ଖାଇବାକୁ ଇଚ୍ଛା ହେଉନି ମାନେ ଆମକୁ ବାଧ୍ୟରେ ଖାଇବାକୁ ପଡ଼ିବ। ମୁଁ ଯେତେବେଳେ ଏଇସବୁ କହିଲି, ଡକ୍ଟର କହିଲେ ଯାହା ହେଲେ ବି ତୁମର ବାନ୍ତି ହଉ, ଯଦି ବି ବାନ୍ତି ଯେଉଁମାନଙ୍କର ହେଉଛି, ଯଦି ବି ବାନ୍ତି ବି ହେଉଛି ତୁମକୁ ବି ଖାଇବାକୁ ପଡ଼ିବ ବାଧ୍ୟରେ। ବାନ୍ତି ହଉ ପଛେ କିନ୍ତୁ ଖାଇବାକୁ ପଡ଼ିବ। ଏମିତି ନୁହେଁ ଯେ ଆମେ ବାନ୍ତି ହେଉଛି ବୋଲି ଆମେ ଖାଇବା ଛାଡ଼ିଦେବା, ଖାଇବା ଛାଡ଼ିଲେ ଆମ ବଡ଼ି ଆହୁରି ୱିକ୍ ହେଇଯିବ। ତ ସେଥିପାଇଁ ଖାଇବା ଜମା ବି ଛାଡ଼ିବେନି, ଖାଇବେ 2 ଘଣ୍ଟାରେ ଥରେ ଖାଇବେ, କିନ୍ତୁ ପୁରା ମତଲବ ପେଟ ପୁରା ଭରିକି ଖାଇବେନି, ହାଲକା ହାଲକା ଖାଇବେ। ସେମିତି ନୁହେଁ ଆମେ ବାନ୍ତି ହେଉଛି ଡରିବା ଖାଇବାନି। ବାନ୍ତି ହେଲେ କ'ଣ କରିବା, ଯାହାହେଲେ ଆମକୁ ଖାଇବାକୁ ପଡ଼ିବ ଆଉ ଜଣଙ୍କ ପାଇଁ। ଆମ ପାଇଁ ହେଲେ ଆମେ ହଁ କଷ୍ଟ ସହିଯିବା, ଯେହେତୁ ଆମ ଆଉ ଜଣେ ଆମ ପାଇଁ ଉପାସ ରହିବ, ତ ତା ପାଇଁ ତ ନିହାତି ଖାଇବାକୁ ପଡ଼ିବ। ତ ସେମିତି ଏମିତି ସବୁ। ଆପଣ କେଉଁମାନେ ଆଉ କ'ଣ କୋଶ୍ଚିନ୍ ଅଛି ମୋତେ ପଚାରିବା କଥା ପଚାରିବେ। ଆଉ ଯେଉଁମାନେ ପଚାରିଥିଲେ ମୁଁ ସେଇ କଥା କହିଲି। ଆଉ ଜଣେ ପଚାରିଥିଲେ ଗୋଟେ କୋଶ୍ଚିନ୍, ସେଇଟା ତ ମୁଁ ଏବେ ତାଙ୍କୁ କ୍ଲିଅର୍ କରିପାରିବିନି। ସେ ଭଉଣୀ ଯଦି ଦେଖୁଥିବେ ମୁଁ ତାଙ୍କୁ କହୁଛି, ଏବେ ତ ଆପଣଙ୍କର କୋଶ୍ଚିନ୍ ତ ମୁଁ କ୍ଲିଅର୍ କରିପାରିବିନି, ଯେହେତୁ ମୋର ଫାଷ୍ଟ ଟ୍ରାଇମଷ୍ଟାର ଏବେ ସରିଛି, ସେକେଣ୍ଡ ଟ୍ରାଇମଷ୍ଟାର ଚାଲିବ, ସରି ସରି ଆସିଲାଣି, ତ ସେଇଟା ମୁଁ କହିପାରିବିନି। ସେଇଟା ସେକେଣ୍ଡ ଟ୍ରାଇମଷ୍ଟାର କି ଥାର୍ଡ଼ ଟ୍ରାଇମଷ୍ଟାର ଭିତରେ ଜଣାପଡ଼େ। ତ ସେମିତି କିଛି ନାହିଁ, ଏମିତି ସବୁ ଯାହା ହେଲେ ବି ଦେଖନ୍ତୁ ମୁଁ ଆପଣଙ୍କ ସହିତ କ'ଣ ହେଉଛି ନା, ମୁଁ ଟିକେ ଧୀରେ ଧୀରେ କଥା ହେଉଥିବି ନା, ମୋର କିଛି ସେମିତି ପ୍ରୋବ୍ଲେମ୍ ହେଉନି। ଯଦି ଜୋରରେ ଟିକେ କଥା ହେଇଯାଉଛି ତ ନିଶ୍ୱାସ ପ୍ରଶ୍ୱାସ ମାନେ ଏମିତି ଜୋରସେ ଚାଲୁଛି, ଯେମିତି ଲାଗୁଛି ମୁଁ ଥକା ହେଇଯାଉଛି, ଥକି ଯାଉଛି, ଏମିତି ମୋର ପ୍ରୋବ୍ଲେମ୍ ହେଉଛି। କାହା କହିନଥିଲି ମୁଁ ଫାଷ୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ, ମୁଁ ଶୁଣି ଜାଣିଥିବେ କାହା ବଡ଼ିରେ କ'ଣ ପ୍ରୋବ୍ଲେମ୍ ହୁଏ ସେଇଟା ଅଲଗା ଅଲଗା ଡିଫରେନ୍ସ ରୁହେ, ସମସ୍ତଙ୍କର ସେମ୍ ହୁଏନି, କେଉଁମାନଙ୍କର ସବୁ ଅଲଗା ଅଲଗା ଥାଏ। ମୋ ବଡ଼ିରେ ମୁଁ ଫାଷ୍ଟରେ ମୋର ତ କିଛି ଖାଇବାକୁ ଇଚ୍ଛା ହେଉନଥିଲା ନନଭେଜ୍। ତ ଜଣେ ଯାହା ଭୁଲ ଲେଖିଛନ୍ତି, ମୋର ବି ଦିଦି ସେମିତି ନନଭେଜ୍ ଖାଇବାକୁ ଇଚ୍ଛା ହେଉନି। ହଁ, ମୋର ବି ତ ସେମିତି ଫାଷ୍ଟ ଟ୍ରାଇମଷ୍ଟାରରେ ପୁରା ମୋର ନନଭେଜ୍ ଖାଇବାକୁ ଇଚ୍ଛା ହିଁ ହେଉନଥିଲା, ସୁଧୁ ଖାଉ ହିଁ ନଥିଲି ମୁଁ ନନଭେଜ୍। ଏବେ ଟିକେ ଟିକେ ଖାଇଲିଣି। ଫାଷ୍ଟ ଟ୍ରାଇମଷ୍ଟାରରେ ଜମା ବି ନନଭେଜ୍ ଖାଇନି। ଏବେ ଖାଉଛି ମାନେ ମାଛ ଟିକେ ଖାଉଛି, ଚିକେନ୍ ଜମା ବି ଖାଉନି କି ଅଣ୍ଡା ବି ଖାଉନି, ଖାଲି ମାଛ ଟିକେ ଫ୍ରାଏ ହେଲେ ଖାଉଛି, ତରକାରୀ ବାଲା ଖାଉନି। ଆଉ ଖଟା ଖଟା ଯଦି ହେଇକି ଟିକେ ଆମ୍ବୁଲ ଫାମ୍ବୁଲ ପଡ଼ି ତରକାରୀ ହୁଏ ତାହେଲେ ସେଇଟା ଖାଉଛି। ଆଉ ବେସିକାଲି ମୁଁ ଗାଁ ଖାଇବା ମିସ୍ କରୁଛି।
ଗାଁ ଖାଇବା ଯେମିତି ଏଠି ତ, ତାପରେ ଏଠି କ'ଣ ହୁଏ ନା, ଆମେ ଯେତେବେଳେ ନିଜେ କରିକି ଖାଆନ୍ତି ତ ଇଚ୍ଛା ହୁଏନି ଖାଇବାକୁ। ଗାଁରେ କ'ଣ ଘର ଲୋକ ହୁଅନ୍ତୁ କ'ଣ ନା, ସେମାନେ କିଛି କରିକି ଦିଅନ୍ତି, ସେଇଟା ଖାଇବାକୁ ଇଚ୍ଛା ହୁଏ, ଗୋଟେ ଖୁସି ଲାଗେ। ଆଉ ଗାଁର ଖାଦ୍ୟ ହିଁ ଅଲଗା ଥାଏ, ଯେଉଁଟାକି ଏଠି ସେଇ ରୋଷେଇ କରିଥିବୁ କିନ୍ତୁ ଟେଷ୍ଟ ଲାଗୁନଥିବ। ଗାଁର ସେଇ ରୋଷେଇ ହେଉଥିବ କିନ୍ତୁ ସେଇଟା ଅଲଗା ସ୍ୱାଦ ଆସେ ତା'ର ଗୋଟେ ଲାଗେ, ଯେମିତି ଗାଁର ଗୋଟେ ଭଲ ପାଇବା ଆସେ ସେ ଖାଇବାରେ, ଗୋଟେ ସ୍ୱାଦ ଅଲଗା ଥାଏ, ଗୋଟେ ବାସ୍ନା ଅଲଗା ଥାଏ। ଏଠି ଆମେ ଯେତେ ମସଲା ପକାନ୍ତୁ, ଯାହା କରନ୍ତୁ, ସେଠି ଗାଁରେ ବିନା ମସଲାରେ କିଛି ଆମର ଯେମିତି ପାଉଡ଼ର ବାଲା ସବୁ ପକାଉଛନ୍ତି, ଗରମ ମସଲା ହଉ, ଇଏ ମସଲା ହଉ, ଗାଁରେ ସେମିତି ଅଦା ରସୁଣ ଜିରାରୁ ବାଟି ଦେଇକି କରିଦେଇଥିବେ, ତା'ର ବାସ୍ନା ଅଲଗା ସେ ତରକାରୀରେ। ସେମିତି କିଛି ବାହାରେ ଯେହେତୁ ରହୁଛି, ଗାଁକୁ ତ ବହୁତ ମିସ୍ କରୁଛି। ଭାବୁଛି ଗାଁକୁ ବହୁତ ଜଲ୍ଦି ଯିବାର ଅଛି ଆମର। ଗାଁକୁ ଗଲେ ଗାଁରେ ଯାଇକି ଟିକେ ମଣିଷ, ମୁଁ ଭାବୁଛି କିଛି ନହେଲେ ରେଷ୍ଟ କଥା ତ ମୁଁ ଭାବୁନି ବେଶୀ, ଭାବୁଛି ମୁଁ ଗାଁକୁ ଗଲେ ଟିକେ ଟିକେ ଭଲ ଭଲ ଖାଇବା ଖାଇବି, ଶାଗ ହଉ ଯାହା ହଉ। ଏଇ ଟାଇମ୍ରେ ବେଶୀ ଶାଗ ଖାଇବା ଦରକାର, ଗ୍ରୀନ୍ ବେଶୀ ମାନେ ଭଲ ତାଜା ପରିବା ଖାଇବା ଦରକାର। ଏଠି ତ ଆପଣମାନେ ଜାଣିଥିବେ, ବାହାରେ ରହିଲେ ମାନେ ସବୁ କେମିକାଲ, କିଛି ବି ଗୋଟେ ଆମକୁ ଭଲ ଜିନିଷ ମିଳେନି ସାର ମସଲାର। ଗାଁରେ କ'ଣ ବାଡ଼ିରେ ସବୁ ଶାଗ ଥାଏ, ଏତେ ସାର ବିଷ ଏସବୁ ୟୁଜ୍ ହୁଏନି। ସେଥିପାଇଁ ଗାଁ ଜିନିଷ ଖାଇଲେ ସେ ତା'ର ଭିଟାମିନ୍ ଅଲଗା ହିଁ ଥାଏ। ସେଥିପାଇଁ ଗାଁକୁ ଏଇ ଟାଇମ୍ରେ ଗାଁରେ ରହିବା ନିହାତି ଦରକାର, ନିହାତି। ତ ସେଥିପାଇଁ ଭାବୁଛି ଏଥର ମୁଁ ଲେଟ୍ କରିବିନି। ଝିଅ ଟାଇମ୍ରେ ବହୁତ ଲେଟ୍ରେ ଯାଇଥିଲି ଗାଁକୁ। ଝିଅ ଟାଇମ୍ରେ ଥାର୍ଡ଼ ଟ୍ରାଇମେଷ୍ଟରରେ ମୁଁ ଯାଇଥିଲି ଗାଁକୁ ପୁରା। ତ ଏଥର ମୁଁ ଭାବୁଛି ସେକେଣ୍ଡ ଟ୍ରାଇମେଷ୍ଟର ହିଁ ମୁଁ ପଳେଇବି, ଥାର୍ଡ଼ ଟ୍ରାଇମେଷ୍ଟର ଚାଲୁ ହେବା ପୂର୍ବରୁ ହିଁ ପଳେଇବି। କାରଣ ଏତେ ଏଠି ରହିଲେ ନା ମୋତେ ଏତେ ଭଲ ଲାଗୁନି ଆଉ ଏତେ କମ୍ଫର୍ଟେବୁଲ୍ ଲାଗୁନି ନିଜକୁ। ହଁ, ସାର୍ ଟିକେ ହଇରାଣ ହେବେ ଯାଇସାରିଲା ପରେ, କିନ୍ତୁ ଆଉ କ'ଣ କରିବା? ତାଙ୍କୁ ଯେତେ ଏତେ ରୋଷେଇ ଫୋଷେଇ କିଛି ଆସେନି, ଏତେ ରୋଷେଇ କରିକି ନିଜେ ଖାଆନ୍ତିନି, ତାଙ୍କୁ ବାହାରେ ହିଁ ଖାଇବେ ସିଏ। ଆଉ ସିଏ ବି କହୁଛନ୍ତି ନା ତୁମେ ପଳୁଅ, କାରଣ ଏଠି ତୁମେ ଫ୍ରିରେ ରହିପାରିବନି, ଝିଅର ଯେହେତୁ ଆଗକୁ ସ୍କୁଲ ଛୁଟି ରହିବ, ତୁମେ ଏକୁଟିଆ ରହିଲେ ବୋର୍ ହେଇଯିବ, ଆଉ ବାହାରକୁ ବାହାରିବୁନି, ଏକୁଟିଆ ରହିବୁ ଘରେ। ଝିଅକୁ ଏଠି କ'ଣ ସ୍କୁଲ ଛାଡ଼ିବାକୁ ଯାଉଛି, ଟିକେ ବାହାରକୁ ଯାଉଛି କି ଆସୁଛି, ଆଣିବାକୁ ଯାଉଛି, ତ ଟିକେ ମାଇଣ୍ଡ ଫ୍ରେଶ୍ ଗଲେ ତ ଭଲ ଲାଗିବନି। ଭାବୁଛି ଗାଁକୁ ଯିବି ଆଉ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆଗକୁ କ'ଣ କ'ଣ ସବୁ କରୁଛି। ଇଏ ସବୁ ଥିଲା ମୋର ଫାଷ୍ଟ ଟ୍ରାଇମେଷ୍ଟରରେ। ଏମିତି ସବୁ ଖାଇବାକୁ ଇଚ୍ଛା ହେଉନଥିଲା, ଆଉ ନନଭେଜ୍ ତ ଖାଇବାକୁ ଇଚ୍ଛା ହେଉନଥିଲା, ଖାଲି ଭାତ ଦଳାଦଳି ଆଉ ଏମିତି ସବୁ ଖଟା ଆମ୍ବ, କଞ୍ଚା ଆମ୍ବ ଏମିତି ସବୁ ଇଚ୍ଛା ହେଉଥିଲା ଖାଇତେ, ଯେଉଁଟାକି ଏଇ ଟାଇମ୍ରେ ଇଚ୍ଛା ହୁଏ ଖାଇବାକୁ। ତ ସେ ମୋର ଏମିତି ପ୍ରୋବ୍ଲେମ୍ ହେଉଥିଲା। ତ ଆଗକୁ ମୁଁ ଆଉ ସବୁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି ଆପଣମାନଙ୍କର ମତାମତ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।